ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଗୀତା ଉପହାର। ରୁଷ ଭାଷାରେ ଲିଖିତ ଗୀତାକୁ ଉପହାର ପରେ ପୁତିନଙ୍କୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନୈଶ୍ୟ ଭୋଜନ କରିଥିଲେ ପୁତିନ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ଗୀତା ଉପହାର ଦେଇଛନ୍ତି। ସୋସିଆଲ ମିଡିଆରେ ସୂଚନା ଦେଇ ମୋଦି ଲେଖିଛନ୍ତି, ରାଷ୍ଟ୍ରପତି ପୁତିନଙ୍କୁ ରୁଷିଆ ଭାଷାରେ ଗୀତାର ଏକ କପି ପ୍ରଦାନ କଲି। ଗୀତାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦିଏ। ଗୁରୁବାର ସନ୍ଧ୍ୟାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ଦୁଇଦିନିଆ ଭାରତ ଗସ୍ତ ଆରମ୍ଭ କରିଛନ୍ତି। 4 ବର୍ଷରୁ ଅଧିକ ସମୟ ମଧ୍ୟରେ ପୁତିନଙ୍କ ପ୍ରଥମ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ବ୍ୟକ୍ତିଗତ ସ୍ୱାଗତ ପାଇଁ ବିମାନବନ୍ଦରକୁ ଯାଇଥିଲେ। କେବଳ ସେତିକି ନୁହେଁ, ଉଭୟ ନେତା ଗୋଟିଏ କାରରେ ବସି ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ପହଞ୍ଚି ରାତ୍ରିଭୋଜନ କରିଥିଲେ। ମୋଦି କହିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁତିନଙ୍କୁ ଦିଲ୍ଲୀରେ ସ୍ୱାଗତ କରି ଖୁସି ଅନୁଭବ କରୁଛି। ଭାରତ ଏବଂ ରୁଷର ବନ୍ଧୁତା ବହୁ ପରୀକ୍ଷିତ। ଏଥିରୁ ଆମ ଲୋକଙ୍କୁ ବହୁତ ଲାଭ ମିଳିଛି।